ଆଜିଠୁ ପାସ୍ ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଯେଉଁମାନେ ବର୍ତ୍ତମାନ କ୍ରିଟିକାଲ, ଆଂଶିକ କ୍ରିଟିକାଲ ବିଭାଗ ନିୟନ୍ତ୍ରଣରେ ବା ଅଧୀନରେ କୌଣସି ବିଭାଗରେ କାର୍ଯ୍ୟ କରୁଥିବେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରୁଥିବେ ବା ଅତି ଜରୁରୀ ଯେଉଁଭଳି ଘୋଷଣା କରାଯାଇଛି ସେହିଭଳି କୌଣସି ବିଭାଗରେ କାର୍ଯ୍ୟ କରୁଥିବେ, ତେବେ ସେମାନଙ୍କୁ ହିଁ ପାସ୍ ମିଳିବ। ତେବେ ରାସ୍ତାକୁ ଯଦି ଓହ୍ଲାନ୍ତି, ତେବେ ଆପଣଙ୍କ ହାତରେ ପାସ୍ ରହିଲେ ହିଁ 25 ତାରିଖ ଠାରୁ ଆପଣ ରାସ୍ତାରେ ଗାଡ଼ି ଚଲାଇବାକୁ ଅନୁମତି ମିଳିବ। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର। ଚିନ୍ମୟ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଜି କିଛି ସଂଖ୍ୟାରେ ରାସ୍ତାଘାଟରେ ଗହଳି ଚହଳି ଦେଖିବାକୁ ମିଳିଥିଲା। ଗତକାଲି ଅହେତୁକ ସମର୍ଥନ ମିଳିଲା, କିନ୍ତୁ ଆଜି କିଛି ମାତ୍ରାରେ ଲୋକମାନେ ବାହାରକୁ ଆସିବାକୁ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। 25 ତାରିଖ ଠାରୁ ପାସ୍ର ମଧ୍ୟ ଯୋଜନା କରୁଛନ୍ତି ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି। ତ ମୋଟାମୋଟି କିଭଳି ଦେଖୁଛନ୍ତି ଚିତ୍ର? ବର୍ତ୍ତମାନ ନୂଆ ବ୍ୟବସ୍ଥା, ଏଇ ପାସ୍ ବ୍ୟବସ୍ଥା ନିହାତି ଜରୁରୀ ଆପଣ ମନେ କରୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିପାରିବା କରୋନା ଭାଇରସର ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ପାଖାପାଖି 5ଟି ଜିଲ୍ଲା ସହ 8ଟି ସହର ଉପରେ ଲକଡାଉନ ବ୍ୟବସ୍ଥା ଜାରି କରାଯାଇଥିଲା। ମାନେ ଲୋକମାନେ ଆବଶ୍ୟକ ସ୍ଥଳ, ଯେଉଁମାନେ ଆବଶ୍ୟକୀୟ କାର୍ଯ୍ୟ କରୁଛନ୍ତି ସେମାନେ ଯାଇପାରିବେ ଏବଂ ଯେଉଁମାନଙ୍କର କାମ କିଛି ନାହିଁ ସେମାନେ ଘରେ ରହିବାକୁ ସରକାର ଅନୁରୋଧ କରିଥିଲେ। କାଲି ଆମେ ତାର ପ୍ରଥମ ଦିନ ଥିଲା, ଆମେ ତାକୁ ଦେଖିଥିଲେ କିଭଳି ଭାବେ ଜନଶୂନ୍ୟ ରାଜରାସ୍ତା ଥିଲା, ଲୋକଙ୍କ ଚଳପ୍ରଚଳ ମଧ୍ୟ କମିଥିଲା। କିନ୍ତୁ ଆଜି ସ୍ଥିତି କିଛି ଅଲଗା ବୟାନ କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ନାଲକୋ ଟ୍ରାଫିକରେ ଅଛୁ, କିଭଳି ଭାବରେ ଲୋକ ଆଜି ଯଦି କହିପାରିବା, ଆଜି ଯେଉଁ ଲକଡାଉନ କଥା କୁହାଯାଉଥିଲା, ଆଜି ଲୋକ ତାକୁ ମାନୁନାହାନ୍ତି। ପାଖାପାଖି ଅଧିକରୁ ଅଧିକ ଲୋକ ଆପଣ ଦେଖୁଛନ୍ତି କିଭଳି ଭାବେ ଭିଜୁଆଲରେ ଦେଖୁଥିବେ, ଆମ ଦର୍ଶକମାନେ ମଧ୍ୟ ଦେଖୁଥିବେ, ଯେଉଁ ଲୋକଙ୍କୁ ଏତେ ସଚେତନ କରାଗଲା ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ପୋଲିସ ବିଭାଗ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ, ତାପରେ ମଧ୍ୟ ସ୍ଥିତିରେ କିଛି ସୁଧାର ଆସିନି। ଲୋକମାନେ ଯେଉଁମାନଙ୍କର କିଛି ଆବଶ୍ୟକ କାମ ଅଛି ସେମାନେ ଯାଉଛନ୍ତି ସତ, ତା ସହିତ ଯେଉଁମାନଙ୍କର କାର୍ଯ୍ୟ ବି କିଛି ନାହିଁ ସେମାନେ ଅଯଥାରେ ଯେଉଁମାନେ ବାହାରକୁ ଆସିକି ବୁଲୁଛନ୍ତି ଏବଂ କୌଣସି କାମ ନଥାଇ ବାହାରେ ବୁଲୁଛନ୍ତି, ଯେଉଁଠିକି ରାଜ୍ୟ ସରକାର ଆଗରୁ ମଧ୍ୟ ସମସ୍ତଙ୍କୁ ସଚେତନ କରାଇଥିଲେ, ଯାହାର କୌଣସି କାର୍ଯ୍ୟ ନାହିଁ, ଆବଶ୍ୟକ କାର୍ଯ୍ୟ ନାହିଁ, ସେମାନେ ବାହାରେ ବୁଲନ୍ତୁ ନାହିଁ। କିନ୍ତୁ ଲୋକ ଆମେ ଯଦି କହିପାରିବା ଏହାକୁ ଖାମଖିଆଲି ନୀତିରେ ଦେଖୁଛନ୍ତି, ଏହା ଏଇ କଟକଣାକୁ ମାନୁନାହାନ୍ତି। ବର୍ତ୍ତମାନ ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି, ବିଭିନ୍ନ ଗାଡ଼ି ଯାଉଛି, ଯେଉଁ ଗାଡ଼ିମାନଙ୍କର ପାସ୍ ନାହିଁ ସେମାନଙ୍କୁ ଗାଡ଼ି ରିଟର୍ନ ବୁଲେଇକି ଆଗକୁ ଯିବା ପାଇଁ ପୋଲିସ କର୍ମଚାରୀ କହୁଛନ୍ତି ଏବଂ ଯେଉଁମାନଙ୍କର ପାସ୍ ଅଛି ସେମାନଙ୍କୁ ଛଡ଼ାଯାଉଛି। ଯେଉଁ ପାସ୍ ସିଷ୍ଟମ କଥା କହୁଛନ୍ତି, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆମ ଦର୍ଶକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁମାନେ ଆବଶ୍ୟକ ସ୍ଥଳେ କାର୍ଯ୍ୟ କରିବାକୁ ଯାଉଛନ୍ତି, ଯେମିତି ପୋଲିସ କଥା କୁହନ୍ତୁ, ଗଣମାଧ୍ୟମ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଡାକ୍ତରୀ ଟିମ୍ କଥା କୁହନ୍ତୁ, ଯେଉଁମାନେ ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଏଇଭଳି ଭାଇରସକୁ ମୁକାବିଲା କରିବା ପାଇଁ ଯେଉଁମାନଙ୍କର ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ, ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଯଦି କହିବା କମିଶନ ପୋଲିସ ତରଫରୁ ଗୋଟେ କାର୍ଡ଼ ପ୍ରଦାନ କରାଯିବ, ଯାହା ତାଙ୍କ ଗାଡ଼ି ନମ୍ବର ସେଥିରେ ରହିବ ଏବଂ ସେମାନଙ୍କର ଅଫିସ କେଉଁ କାର୍ଯ୍ୟ କରୁଛନ୍ତି, ଆବଶ୍ୟକ କାର୍ଯ୍ୟ କ'ଣ କରୁଛନ୍ତି ଏବଂ କେଉଁଠାରୁ କେଉଁଠିକି ଯିବେ, ଅଫିସଟି ତାଙ୍କର କେଉଁଠି ଏବଂ ଗାଡ଼ିର ନମ୍ବର ରହିବ ଏବଂ ସେଇ ବ୍ୟକ୍ତି ଜଣକ ଯିଏ ଥିବେ ତାଙ୍କର ନାଁ ରହିବ। ସେଇଠୁ ଆଉ ଏତେ ଯେଉଁ ଗାଡ଼ି, ଅନାବଶ୍ୟକ ଗାଡ଼ି ଆସୁଛି, ଲୋକଙ୍କର କାର୍ଯ୍ୟ ନାହିଁ ତଥାପି ସେମାନେ ଆସୁଛନ୍ତି, ନିୟମକୁ ମାନୁନାହାନ୍ତି। ନିୟମରେ ଯେଉଁ ଆଜି ଟିକେ କୋହଳ ପ୍ରଦର୍ଶନ କରୁଛି ପୋଲିସ, କିନ୍ତୁ କାଲିଠାରୁ ଆମେ ଯଦି କହିପାରିବା ଯେତେବେଳେ କାର୍ଡ ସିଷ୍ଟମ ବଣ୍ଟା ଯାଇପାରିବ ସେତେବେଳେ ଲୋକଙ୍କର ଆଉ କୌଣସି ଆମେ ଯଦି କହିବା ଲୋକଙ୍କର କୌଣସି ଯେଉଁ ନିୟମ ମାନୁନାହାନ୍ତି ଯେଉଁମାନେ, ତାଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଟ୍ରାଫିକ କର୍ମଚାରୀଙ୍କ କଥା କୁହନ୍ତୁ, ପୋଲିସ ବିଭାଗଙ୍କ କଥା କୁହନ୍ତୁ, ସମସ୍ତେ ନେବେ। ଆମେ ଯେଉଁଭଳି ଭାବରେ ଜାଣିଛେ, କେବଳ ଭାରତ ନୁହେଁ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ଅଛି କିଭଳି ଭାବରେ ଏଇ ଯେଉଁ ଭାଇରସର ମୁକାବିଲା କରିହେବ। ସମସ୍ତେ ଏକାଠି ହେବାର ଆବଶ୍ୟକତା ଅଛି, ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି। ଭାରତ କଥା କୁହନ୍ତୁ, ଅନ୍ୟ ଦେଶମାନଙ୍କ କଥା କୁହନ୍ତୁ, ଇଟାଲୀରେ ସ୍ଥିତି ସାଂଘାତିକ ହୋଇଛି, ଚୀନରେ ମଧ୍ୟ ସ୍ଥିତିରେ ଟିକେ ସୁଧାର ଆସିଥିଲେ ବି ସେଟାର ପରିସ୍ଥିତି ବି ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ରୂପେ ଆସିନି ଆମେ କହିପାରିବା। ତାପରେ ମଧ୍ୟ ଯେତେବେଳେ ଷ୍ଟେଜ୍ 2 ଆମେ ବର୍ତ୍ତମାନ କୁହାଯାଉଛି ଭାରତ ଷ୍ଟେଜ୍ 2ରେ ଅଛି ଏବଂ ଯେତେବେଳେ 3କୁ ପଳାଇ ଆସିବ ସେତେବେଳେ ସାଂଘାତିକ ସ୍ଥିତି ଉତ୍ପନ୍ନ ହେବ, ସେତେବେଳେ ଆଉ କଣ୍ଟ୍ରୋଲରେ ସରକାର ଏଇ ଯେଉଁ ରୋଗୀଙ୍କୁ କଣ୍ଟ୍ରୋଲରେ ଆଣିବା କଷ୍ଟସାଧ୍ୟ ହେବ। ତାପରେ ମଧ୍ୟ ଲୋକଙ୍କୁ ଏତେ ସଚେତନ କରାଇବା ପରେ ମଧ୍ୟ ଲୋକ
କିନ୍ତୁ ଚିନ୍ମୟ, ଆପଣ କ'ଣ ଦେଖୁଛନ୍ତି, ପୋଲିସ ଯେଉଁ ପୋଲିସ କର୍ମଚାରୀ ମାନେ ମଧ୍ୟ ସେଠାରେ ଦାୟିତ୍ୱରତ ଅଛନ୍ତି, ବିଭିନ୍ନ ଛକରେ ମୁତୟନ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ମିଳୁଛି? ବାସ୍ତବରେ ଯେଉଁ ଲୋକମାନେ ରାସ୍ତାକୁ ଓହ୍ଲାଇ ଆଜି ଦେଖିବାକୁ ମିଳୁଛି, ଯେଉଁମାନେ ଓହ୍ଲାଇଛନ୍ତି ସେମାନଙ୍କର ନିହାତି ଆବଶ୍ୟକତା କ'ଣ? ନା ମେଡିକାଲ, ନା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ନା କେବଳ ଏତେ ସଂଖ୍ୟାରେ ଲୋକମାନେ ଗୋଟେ ରେଗୁଲାର ଟ୍ରାଫିକ ଭଳି ଦୃଶ୍ୟମାନ ହେଉଛି ଏ ଚିତ୍ର? ତେବେ ବାସ୍ତବରେ ଲୋକମାନେ କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ଆପଣ ସିଧାସଳଖ ରାଧେଶ୍ୟାମ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବେ, ଆପଣ ଦେଖୁଥିବେ ଅଟୋ ଥୁଆଯାଇଛି।
ଏ ଅଟୋରେ ଦୁଇ ଜଣ ପ୍ୟାସେଞ୍ଜର ମଧ୍ୟ ବସିଛନ୍ତି, ତାଙ୍କର କ'ଣ ଅତ୍ୟାବଶ୍ୟକ କାମ ଅଛି ମୋତେ କୁହନ୍ତୁ। ସେମାନେ ନିଜେ ସଚେତନ ହେବାର ଆବଶ୍ୟକତା ଅଛି। ପୋଲିସ କର୍ମଚାରୀ କିଭଳି ଭାବେ ସମସ୍ତଙ୍କୁ ସଚେତନ କରିବା ସମ୍ଭବପର ନୁହେଁ, ଲୋକ ନିଜେ ସଚେତନ ହେବାର ଆବଶ୍ୟକତା ଅଛି। ଆପଣ ଅଟୋ ନେବେ, ଏତେ ସମୟ ରାଜରାସ୍ତାରେ ବୁଲିବେ, ଅଟୋର କୌଣସି ନିତ୍ୟ ଆବଶ୍ୟକତା ଦେଖନ୍ତୁ, ତାଙ୍କୁ ଚେକିଂ ବି କରୁଛନ୍ତି ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଚେକିଂ କରୁଛନ୍ତି। ତାଙ୍କର କୌଣସି ପ୍ୟାସେଞ୍ଜରକୁ ବସେଇକି ନେବାର କୌଣସି ବର୍ତ୍ତମାନର ଯେଉଁଭଳିଆ ସ୍ଥିତି ଅଛି, ବର୍ତ୍ତମାନ ଯେଉଁଭଳିଆ ମାହୋଲ ଅଛି, ଯେଉଁଭଳିଆ ସ୍ଥିତି ସାରା ବିଶ୍ୱରେ ଉତ୍ପନ୍ନ ହୋଇଛି, ଯେଉଁଭଳିଆ ସ୍ଥିତି ସାରା ଭାରତ ଏବଂ ଓଡ଼ିଶାରେ ବର୍ତ୍ତମାନ ଅଛି, ତାଙ୍କ ଗାଡ଼ି ନମ୍ବର ମଧ୍ୟ ଟିପା ହେଲାଣି, ଯେଉଁକି ସିଧାସଳଖ ତାଙ୍କ ଘରକୁ ଏଇ ଯେଉଁ ଫାଇନ୍ର ଆଦାୟର ଯେଉଁ ପଇସା ରହିଛି, ଚାଲାଣ ରହିଛି, ସେ ଚାଲାଣ ତାଙ୍କୁ ସିଧାସଳଖ ତାଙ୍କ ଘରକୁ ଯିବ। ଏତେ କିନ୍ତୁ ବଡ଼ କଥା ହେଉଛି 2020 ମସିହା ତାପରେ ସୋସିଆଲ ମିଡ଼ିଆରେ ଏତେ ଭିଜୁଆଲ ଆମେ ଦେଖୁଛେ, ସ୍ଥିତି ଚୀନର କଥା ଆମେ ଦେଖିଲେ, ଇଟାଲୀର କଥା ଦେଖିଲେ, ଅନ୍ୟ ଦେଶମାନଙ୍କ କଥା ଦେଖିଲେ, ତାପରେ ବି ଆମେ ଏତେ ଅବହେଳିତ କାହିଁକି, ଅବହେଳା କାହିଁକି ପ୍ରଦର୍ଶନ କରୁଛେ, ସେଟା ହେଉଛି ବଡ଼ ପ୍ରଶ୍ନ। ବର୍ତ୍ତମାନର ପୋଲିସ କର୍ମଚାରୀ ସବୁ ଜାଗାରେ ଏବଂ ସବୁ ସମୟରେ ସବୁ ଜାଗାରେ ଠିଆ ହୋଇ ସମସ୍ତଙ୍କୁ ଚେକିଂ କରିପାରିବେ ନାହିଁ, କିନ୍ତୁ ଯେତିକି କର୍ମଚାରୀ ଆମର ଅଛନ୍ତି, କିନ୍ତୁ ତାପରେ ମଧ୍ୟ ଲୋକ ସଚେତନ ହେବାର ଆବଶ୍ୟକତା ଅଛି, ମାସ୍କ ପରିଧାନ କରିବାର ଆବଶ୍ୟକତା ଅଛି, ବାରମ୍ବାର ହାତ ଧୋଇବାର ଆବଶ୍ୟକତା ଅଛି। ଯେଉଁଭଳି ଭାବେ ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ନିର୍ଦ୍ଦେଶ ଦିଆଯାଇଛି ମାନିବା ପାଇଁ, ଯେଉଁ ଦେଖନ୍ତୁ ସ୍ଥିତି ସେତିକି ରାଧେଶ୍ୟାମ ଆମେ କହିପାରିବା ସାଂଘାତିକ ଅଛି ବା ସାଂଘାତିକ ହବାକୁ ଯାଉଛି।
କାଲି ଏଇ ସମାନ ସ୍ଥାନରେ ଯଦି ଚିତ୍ର ଦେଖିବେ ଚିନ୍ମୟ, ତାହେଲେ ପୁରା ସୁନସାନ ଥିଲା, ଯେହେତୁ ଜନତା କର୍ଫ୍ୟୁ ଲୋକମାନେ ପାଳନ କରୁଥିଲେ। କିନ୍ତୁ ଟିକେ ଫୁର୍ସତ ପାଇଲେ, ଅର୍ଥାତ୍ ଆଜି କେବଳ ହିଁ ଲକଡାଉନ, କିନ୍ତୁ ଲୋକମାନେ ଘରୁ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରକୁ ଆସିଥିବାର ଦେଖିବାକୁ ମିଳୁଛି। କିଛି ମାତ୍ରା ଏତେ ଭିଡ଼, ବାରମ୍ବାର ସଚେତନ ମଧ୍ୟ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ରାସ୍ତାଘାଟରେ ଏଭଳି ଜନଗହଳି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବାସ୍ତବରେ ଆବଶ୍ୟକତା ନା କେବଳ ଗୋଟେ ପରିସ୍ଥିତିକୁ ଅନୁଭବ କରିବା ସହ କିଛି ଲୋକ ଏହାକୁ ଉପଭୋଗ କରିବା ପାଇଁ ଆୟାସ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ।